Guys, good morning. Finally ମୁଁ ଉଠି ସାରିଲିଣି। ଆଜି ଗୋଟେ ରାଇଡ଼ିଂ କରିବାର ଅଛି, ଯେଉଁଟାକି 65ରୁ 67 କିଲୋମିଟର୍ସକୁ ନେଇକି। ରାଇଡ଼ିଂରେ କେମିତି କ'ଣ ବାଟରେ ଭଲ ଭଲ ଯାଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାର ଅଛି। ଦେଖିବା ରାଇଡ଼ିଂର ଏକ୍ସପେରିମେଣ୍ଟ କେମିତି ରହୁଛି, ଏକ୍ସପିରିଏନ୍ସ ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଲେଟ୍ କାହିଁ କରିବା, ଯାଉଛି ଟିକେ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲେ ଦେଖାହେବ। ଦେଖୁଥିବେ, ମୁଁ ଆପଣଙ୍କୁ ମର୍ଣ୍ଣିଂର ଭ୍ୟୁ ମଧ୍ୟ ଦେଖାଉଛି। ଏଇଟା ଆକ୍ଚୁଆଲି ମର୍ଣ୍ଣିଂର ଭ୍ୟୁ। ଆକ୍ଚୁଆଲି ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହୁଛି ମର୍ଣ୍ଣିଂର ଭ୍ୟୁ। ସୂର୍ଯ୍ୟ ଆକ୍ଚୁଆଲି ଏ ପର୍ଯ୍ୟନ୍ତ ଉଦୟ ହୋଇନାହିଁ। ଫାଇନାଲି ମୁଁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଲେ, ହୋଇସାରିଲା ପରେ ଆପଣଙ୍କୁ ଦେଖିବି। ଆଣ୍ଡ ରାଇଡ଼ିଂ ପୂର୍ବରୁ ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବି। ରହୁଛି। ଫାଇନାଲି ମୁଁ ଏବେ ଦେଖିପାରୁଥିବେ, ମୁଁ ତ ଫ୍ରେଶ୍ ହେଉଛି। ତ ଇଏ ହେଲା ମୋର ଗୋଟେ ଆଣ୍ଟିଙ୍କ ଘର। ତାଙ୍କର ଏପର୍ଯ୍ୟନ୍ତ ଉଠି ନାହିଁ, ଆଉ ଘର ଏମିତି ସେ ଉଠି ନାହାନ୍ତି, ଶୋଇଛନ୍ତି। ତ ଆଉ ଗୋଟେ ଆଣ୍ଟିଙ୍କ ଘରକୁ ଯାଉଛି ମୁଁ ବର୍ତ୍ତମାନ, ସେଟା ବି ଦେଖେଇବି। ଏବଂ ଆମର ଯେଉଁ ସୁଇମିଂ ପୁଲ୍, ଆମ ସୁଇମିଂ ପୁଲ୍ଟା ବି ଦେଖିବେ। ଆମର ଗୋଟେ ଆଣ୍ଟିଙ୍କ ଘର ଦେଖିପାରୁଥିବେ, ସେ ଉଠିକି ସକାଳୁ ତାଙ୍କ କାମରେ ଲାଗି ଅଛନ୍ତି। ଇଏ ତାଙ୍କର ଘରମଣି। ଆଣ୍ଟିଙ୍କ ବେଟା ଫେଟା ଦେଖୁଥିବେ, ତାଙ୍କର ଘରେ କେହି ବି ଉଠି ନାହାନ୍ତି ସବୁ। I Hope କି ଆପଣଙ୍କୁ ଦେଖାଯାଉଥିବ, ସବୁ ଶୋଇଛନ୍ତି। ବାଇରେ ମୁଁ ଆପଣଙ୍କୁ କହୁଥିଲି ମୋ ସୁଇମିଂ ପୁଲ୍ଟା ଦେଖେଇବି। ଏଇଟା ହେଲା ମୋର ସୁଇମିଂ ପୁଲ୍। ପୋଖରୀରେ ଗାଧୋଇବାର ମଜାଟା ନିଆରା। ଫାଇନାଲି ପୋଖରୀରେ ଗାଧୋଇବାର ମଜାଟା ଅଲଗା ପ୍ରକାର। ପୁଣି ପୋଖରୀରେ କଇଁ ଫୁଲ ଗଛ ହେଇଥିବ, ଦେଖିପାରୁଥିବେ, ସେଥିରେ ବି ମଜାଟା ଅଲଗା ପ୍ରକାର ଆସିବ, ଭ୍ୟୁଟା ଅଲଗା ପ୍ରକାର ଆସିବ, ମଜାଟା ଅଲଗା ପ୍ରକାର ଆସିବ, ଭ୍ୟୁ କଥା ଛାଡ଼। ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଟ୍ରାଭେଲ୍ କରିବାକୁ ଯାଉଛୁ, ଯେଉଁଟାକି ପ୍ରେଜେଣ୍ଟ ଆଡ୍ରେସ୍ରୁ 65ରୁ 67 kilometre distance, Balasore district, Panchalingeswar place. ତ ଚାଲନ୍ତୁ ଦେଖିବା। ରାଇଡ଼ିଂରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଆପଣଙ୍କ ସହିତ ମୋର ସବୁକିଛି ମୁଭମେଣ୍ଟ, ସବୁ ମୋମେଣ୍ଟ ଗୁଡ଼ାକ ସେୟାର କରିଦେଇ ଯିବି। ତ ଲେଟ୍ କାହିଁ କରିବା? ଏମିତି ବି ବହୁତ ଲେଟ୍ ହେଇଗଲା। ଲଙ୍ଗ୍ ଡ୍ରାଇଭିଂ, ବାଟରେ ବି ରେଷ୍ଟ ନେଇ ନେଇକି ରାଇଡ଼ିଂ କରିବା। ଆଉ ପାଗଟା ବି ଆପଣ ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ମୁଁ କ୍ଲାଇମେଟ୍ସ କୋଉ ଭଳିଆ ଅଛି। ତ ବର୍ଷା ହେବାର ବି ସମ୍ଭାବନା ଅଛି, ତ ଆମେ ତେଣୁକରି ଟିକେ ବେଣୁସୁ ବାହାରିକି ଯାଉଛୁ। ହଉ, ମୁଁ ଆପଣଙ୍କୁ ମୋର ଗାଡ଼ି ବି ଦେଖାଉଛି। ସବୁ ରେଡ଼ି, ଟୋକା ଏଥର ପୁରା ରେଡ଼ି। ତ ଫାଇନାଲି ଦେଖିପାରୁଥିବେ, ଗାଡ଼ି ବି ରେଡ଼ି ମୋର ହେଇଯାଇଛି। ତ ଗାଡ଼ି ରେଡ଼ି, ଏଥର ରାଇଡ଼ିଂଟା ବାକି ଅଛି, ଖାଲି ରାଇଡ଼ିଂ ବାକି ଅଛି, ରାଇଡ଼ିଂ କରିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା? ରାଇଡ଼ିଂର ପ୍ରତି ମୁମେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ରହୁଛି, ଦେଖିବା ରାଇଡ଼ିଂରେ। ବାଏ। ଫାଇନାଲ ଗାଇଜ୍, ଏବେ ଆମେ ରାଇଡ଼ିଂ କରିବା। ମୁଁ ରୋଡ଼ ଉପରକୁ ଆସିକି ରେଡ଼ି ହେଇଯାଇଛି ରୋଡ଼ରେ। ତ ଚାଲନ୍ତୁ। ରାସ୍ତାରେ ବହୁତ ଗୁଡ଼ା ଗାଈ ଗୋରୁ ଅଛି, ତେଣୁକରି ଆମେ ଓଭର ସ୍ପିଡ଼ କରିପାରିବାନି। ତ ଚାଲନ୍ତୁ ଦେଖିବା।
ଆସିଗଲା, ମୁଁ ଆପଣଙ୍କୁ ପରେ ଦେଖାଉଛି ୟାର ଭିଡ଼ିଓ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଆମ ବିଜେପୁର ମାର୍କେଟ। ତ ମୁଁ ବର୍ତ୍ତମାନ ଯିବି ମୋ ଦେଇ ଘରକୁ, ଯେଉଁଥିପାଇଁ ନେବାକୁ ପଡ଼ିବ କାକରା। ସୁଇଟ୍ସ ଭିତରେ କାକରା ନେବି, ନେଇକି ଯିବି। କାକରା ଅଛି ନା କାକା? ହଁ, ଏଇଟା କେତେ ନା ଖାଇଏ କିଲୋ? ଗୋଟା ପିସ୍ ହିସାବରେ। ଦେଖିପାରୁଥିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ ସୁଇଟ୍ଟା ଭଲ କି ଖରାପ। ମୁଁ ଆସିଲିଣି ମଙ୍ଗଳବାର ପାଖରୁ। ହଁ। ଦେଖିପାରୁଥିବେ, ପାଖାପାଖି ବହୁତ ୱାଇଡ୍ କରିଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରାସ୍ତା କରିଛନ୍ତି। ତ ରାଇଡ଼ିଂ ଆପଣଙ୍କ ସହିତ ମୁଁ ସେୟାର କରିବି। ସାଧାରଣତଃ 108 ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ କହିପାରିବିନି ଡିଷ୍ଟ୍ରିକ୍ଟ ଅଲଗା କି କ'ଣ, ବଟ୍ ଭଦ୍ରକ ଡିଷ୍ଟ୍ରିକ୍ଟରେ 108 ହେଉଛି ଆମ୍ବୁଲାନ୍ସ। ଯଦି ଏମର୍ଜେନ୍ସି ତାକୁ ପଡ଼ୁଛି, ତାହେଲେ ଆମ୍ବୁଲାନ୍ସ ବଦଳରେ 108ରେ କଲ୍। ତ ଠିକ୍ ଅଛି, ଭିଡ଼ିଓରେ ଏଇଭଳିଆ ବନେଇ। ମୁଁ ତ ସେଠି ପଛରେ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଛାଡ଼ିକି ଆସିଲି, ବଟ୍ ସେଠି ପେଟ୍ରୋଲ ଭଲ ମିଳେ ନାହିଁ, ପେଟ୍ରୋଲ କ୍ୱାଲିଟି। ତ ମୁଁ ଭାବୁଛି ପାଖକୁ ପେଟ୍ରୋଲ ଫିଲ୍ କରିବି। ଓକେ, ତ ବନେଇ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାସୁଦେବପୁର ପେଟ୍ରୋଲ ଟ୍ୟାଙ୍କ। ମୁଁ ଆପଣଙ୍କୁ ଦେଖେଇବି କେତେ ଟଙ୍କାରେ କେଉଁ ପ୍ରୋସେସ୍ରେ ପେଟ୍ରୋଲ ଫିଲ୍ କରୁଛନ୍ତି, ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଜଣେ ଭାଇ ଆସିଥିଲେ ଲିଫ୍ଟ ମାଗିକି ମୋତେ, ମଉସା ବାଟରେ ଭାଇ ହଇରାଣ ହେଉଥିଲେ, ହେବ ତାଙ୍କୁ ହେଲ୍ପ କରିକି ମୋତେ ବି ବହୁତ ବେଟର୍ ଫିଲ୍ ଲାଗୁଛି, କାହିଁକିନା ଆଜି ମୋ ସହିତ ତ ବାଇକ୍ ଥିଲା, ମୁଁ ବି ହଇରାଣ ହେଉଥିଲି, ହେଲ୍ପ କରିଥିଲି। ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛି। ପେଟ୍ରୋଲ ପମ୍ପ ତ ସାଧାରଣତଃ ଜାମ୍ ରହିଛି। ଦେଖିପାରୁଥିବେ ଆପଣ, ପେଟ୍ରୋଲ ପମ୍ପ ଦେଖିପାରୁଥିବେ କେତେ ଜାମ୍ ଅଛି। ଲୋକମାନେ ବହୁତ ଲାଇନ୍ ଦେଇକି ମଧ୍ୟ ଛିଡ଼ା ହୋଇଛନ୍ତି। ମୁଁ ଦେଖାଉଛି, ଦେଖୁଥିବେ ପେଟ୍ରୋଲ ପମ୍ପରେ କେତେ ଲାଇନ୍ ଲାଗିଛି, କେତେ ଜାମ୍ ଅଛି ପେଟ୍ରୋଲ ପମ୍ପରେ। ତ ସାଧାରଣତଃ ଏମିତି ଟାଇମ୍ ଲାଗିବ, ୱେଟ୍ କରତେ ପଡ଼ିବ। ତ ପେଟ୍ରୋଲ ଫିଲ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି। ଏତେ ସମୟ ୱେଟ୍ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଫାଇନାଲି ଏଥର ମୋ ପାଳି ପଡ଼ିଲା। 300 ଟଙ୍କା, ଆମେ 300 ଟଙ୍କାରେ ପେଟ୍ରୋଲ କରିବା, ଟିକେ ପେଟ୍ରୋଲ ଫିଲ୍ କରିବା। ଫିଲ୍ କରିସାରିଲେ ଆପଣଙ୍କୁ ରାଇଡ଼ିଂରେ ମୁଁ ସବୁ ଡିଟେଲ୍ସ ଭିଡ଼ିଓ ଗୁଡ଼ାକ ଦେଖେଇବି। ପ୍ରତ୍ୟେକ ମୁଭମେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ପେଟ୍ରୋଲ ଫିଲ୍ ହେଉଛି। ଡିସପ୍ଲେରେ ଦେଖିପାରୁଥିବେ, 300 ଟଙ୍କାରେ ପେଟ୍ରୋଲ ଆପଣଙ୍କୁ ହୁଏତ ଦେଖାଉଥିବ ବୋଧେ, I Hope. 300 ଟଙ୍କାରେ ପେଟ୍ରୋଲ ଫିଲ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଠିକ୍ ଅଛି। ବର୍ତ୍ତମାନ ବିଲ୍ କରିଦେବା ଟିକେ। ଶୁଣନ୍ତୁ, ଓକେ। ହଁ, ଫାଇନାଲି ଦେଖିପାରୁଥିବେ, ପେଟ୍ରୋଲ ତ ପଡ଼ିଗଲା। ଏବେ ରାଇଡ଼ିଂଟା କରିବୁ।
ତ ଆଉ ଲେଟ୍ କରିବାନି, ଗାଡ଼ି ବି ଷ୍ଟାର୍ଟ କରିଦେଲେ ଏବେ ଟିକେ ରାଇଡ଼ିଂ ଚାଲିବ। ତ ଆକ୍ଚୁଆଲି ଆମେ ଯାଉଛୁ ଉପର ଲାଇନ୍ ଦେଇକି, ଏନ୍ଏଚ୍ରେ ଯିବୁ, କାହିଁକିନା ରାସ୍ତାଟା ଭଲ। ତ ଅବଶ୍ୟ ଲଙ୍ଗ୍ ବାଟ ହେବ, କିନ୍ତୁ ରାସ୍ତା ଭଲ, ତେଣୁକରି ଆମେ ଟିକେ ଉପର ଲାଇନ୍ରେ ଯାଉଛୁ, ତଳ ଲାଇନ୍ରେ ଆଉ ଗଲୁ ନାହିଁ। ଡାଇରେକ୍ଟ।
ଯେହେତୁ ଆମେ ସେପଟ ସାଇଡ଼୍କି ଯିବା, ତ ଆମେ ଓଭରଟେକ୍ ପାସ୍ କରିକି ଯିବା ଓଭରବ୍ରିଜ୍ ତଳ ଦେଇକି ଆର ପଟକୁ ଯିବା। ଗଲେ ସେପଟରେ ବୋଧେ ଦେଇ ଯିବ କେଉଁଠି। ତ ଚାଲନ୍ତୁ ଦେଖିବା। ଫାଇନାଲି ଦେଇ ତ ଏଠି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଘଟଣା। କଣ୍ଢେଇ ବନ୍ଧୁ ମୋର ଦେଖା ହେଉନାହିଁ। ଦେନ୍ ମୁଁ ଯେହେତୁ ଜାଣିଛି ପଞ୍ଚଲିଙ୍ଗେଶ୍ୱରଟା ଏଇ ସାଇଡ଼୍ରେ, ତ ମୁଁ ଏପଟକୁ ଆସୁଛି। ଫାଇନାଲି ସେ ବି ଏଇ ଜାଗାରେ ଥିବେ, I Hope. ହଁ, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ସେ ଦେଖା ଦର୍ଶନ ନାହିଁ। ଏତେ ସ୍ପିଡ଼ରେ ମୁଁ ଭିଣେଇରେ ଏତେ ସ୍ପିଡ଼ରେ ଗାଡ଼ି ଚଲାନ୍ତିନି, ଆଜି କ'ଣ ଏତେ ସ୍ପିଡ଼ରେ ଚଲେଇକି ଯାଇଛନ୍ତି ଗାଡ଼ି, ଦେଖା ହେଉନାହିଁ। ରାସ୍ତାରେ ବି ଗାଡ଼ି ଜାମ୍। ଏଇଟା ସିଙ୍ଗିଲ୍ we ରାସ୍ତା ଟାଇପ୍ର, ଡବଲ we ରାସ୍ତା, ବଟ୍ ସାଇଡ଼୍ରେ ଗାଡ଼ି ଯାଉଛି। ତ ଦେଖିବା, ଗାଡ଼ିଟାକୁ ଓଭରଟେକ୍ କରିବାକୁ ପଡ଼ିବ, ନହେଲେ ପାରିବାନି। ଟାଣିଲେ କୋଉଠି ମୁଁ ଯାଇପାରିବି, ତ ଏଠି ତ ମୁଁ ଜାଣିପାରୁନି। କିଛି ଜଣା ମୁଁ ସାଇଡ଼୍ ନେଉଛି, ଏ ସାଇଡ଼୍ରେ ଗାଡ଼ି ଆସୁଛି। ଦେଖିବା କ'ଣ ହେଉଛି, ରାସ୍ତା ତ ଅଛି, ଯାଉଛି, ଦେଖିବା କ'ଣ ହେଉଛି। ଦେଇକି ଆପଣଙ୍କୁ ଦେଖା। ତ ଦେନ୍ ସେମାନେ ଫାଷ୍ଟ ଦେଖିପାରୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେମାନଙ୍କ ପାଖରେ। ଆଜି ଆକ୍ଚୁଆଲି ଲେଟ୍ ହେଇଯାଇଛି, ବହୁତ ରାଗି ଅଛନ୍ତି ସମସ୍ତେ। ଓକେ, ନେକ୍ସଟ ମୁଁ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ନିକଟତର ହେଲେ ଦେଖେଇବି। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଖଡ଼ିପଡ଼ାରେ। ତ ଏଇଠୁ ଅଳ୍ପ ବାଟ ଗଲେ ପଡ଼ିବ ଆମର ପଞ୍ଚଲିଙ୍ଗେଶ୍ୱର। ଦେଖିପାରୁଥିବେ, ମୋ ଭିଣେଇ ଭାଣିଜୀ ପଳେଇଗଲେଣି, ଦେଇ ଯାଇଛି ପାଣି ଆଣିବା ପାଇଁ। ଭିଉଟା ବି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଭିଉ ଫାଇନାଲି ଦେଖୁଥିବେ। ତ ଚାଲନ୍ତୁ, ମୁଁ ଟିକେ ପରିସ୍ରା ଫରିସ୍ରା କରିକି ଆସେ ଟିକେ। ଆକ୍ଚୁଆଲି ବହୁତ ଜୋରସେ ବାଥରୁମ୍ ଲାଗିଲାଣି, ଟିକେ ଯିବା। ଲଙ୍ଗ୍ ଡ୍ରାଇଭିଂ ନା, ତ ବାଥରୁମ୍ ଯାଇନାହିଁ, ଭାବୁଛି ଟିକେ ଯିବା ଏଇଠି। ତ ଫାଇନାଲି ମୁଁ ଟିକେ ବାଥରୁମ୍ ଆସେ ଆଣ୍ଡ ସେ ପର୍ଯ୍ୟନ୍ତ ପୁସ୍ ମୋ ଗାଡ଼ି ଅଲରେଡ଼ି ଷ୍ଟାର୍ଟ କରିବି ଏବେ। ଫାଇନାଲି ବସିଲି ଗାଡ଼ିରେ। ଫାଇନାଲି ଗାଇସ୍, ଆମେ ଏବେ ଚାଲିଲୁ। ଆଉ ଦେଖିପାରୁଥିବେ, ଲକ୍ଷ୍ୟ କରନ୍ତୁ and enjoy କରନ୍ତୁ।
ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୁଲିଙ୍ଗେଶ୍ୱରରେ। ଦେଖିପାରୁଥିବେ ଦୁଇ ସାଇଡ଼ରେ କେମିତି ଦୋକାନ, ବହୁତ ଭଲ ଭାବରେ ଭ୍ୟୁ, ମାନେ କ'ଣ କି ପରିସ୍ଥିତି ସୁନ୍ଦର ଅଛି। ଭିଡ଼ ବି ସେମିତି ବେଶୀ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ।
ଭୋଗ ଦବ ନା ପୂଜା ପାଇଁ? ନଡ଼ିଆ, ଧୂପ, ଫୁଲ, ବେଲପତ୍ର ସବୁ ମିଶିକି 20 ଟଙ୍କା ହବ। ଦବ କି ଭୋଗ ଗୋଟେ ମାମନା?
ପୂଜା ହେଉଛି।
ଦେଖି ଦେଖି ଯାଉନୁ ବାବା ସାଙ୍ଗରେ, ମୁଁ ଏଠି ଭୋଗ।
ପୂଜା ପାଇଁ ଆମର ଭୋଗ ବି ମୋ ଦେଇ ଭୋଗ କିଣୁଛି ପୂଜା ପାଇଁ, ଦେଖିପାରୁଥିବେ।
ନଡ଼ିଆ, ବେଲପତ୍ର।
ଦେଖିପାରୁଥିବେ।
ସେଗୁଡ଼ା କେତେ ଦିଅନ୍ତୁ ଗୋଟେ ପ୍ୟାକେଟ।
ମାମୁନି, ଏ ମାମୁନି, କ୍ୟାମେରା କଣ, କ୍ୟାମେରା କଣ ଦେ। ଆମେ ଆସିଲା ବେଳକୁ ନେବା। କ୍ୟାମେରା କଣ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ହଁ।
ଦୀପ ଗୋଟେ ଦେଇଥାନ୍ତୁ। ପିଣ୍ଟୁ, ତୁ ଭୋଗ କରିବୁ ନା?
ହଁ, ଭୋଗ କରିବି ନା। ନାଇଁ, ଡୋରି ନାହିଁ।
ଆଉ ଗୋଟେ ଦିଅନ୍ତୁ ସେଥିରୁ।
ଦେଖିପାରୁଥିବେ ଗାଇସ୍, ମୋର ମାନସିକ ଥିଲା, ସେଥିପାଇଁ ମୁଁ ଆସିଥିଲି। ଡୋରିଟା ଗୋଟେ ବାନ୍ଧିଥିଲି, ସେ ଡୋରିଟା ଖୋଲିକି ଆଉ ଭୋଗ ଟିକେ କରିବା, ପୂଜା କରିବା। ଆମ ମାମୁନି ମା ଏଇଠି ଅଛି। ଫାଇନାଲି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର, ଦେଖିପାରୁଥିବେ। ତ ଚାଲନ୍ତୁ, ଉପରକୁ ଗଲେ ମୁଁ ଆପଣଙ୍କୁ ଉପରେ ଶୋଟା ଦେଖେଇବି। ଦେଖିପାରୁଥିବେ ଗାଇସ୍, ଦୁଇ ସାଇଡ଼ରେ ହିଁ ଦୋକାନ ହିଁ ଦୋକାନ। ହଁ, ମାମୁନି ଏତେ ହାଇଟ୍ ଚଢ଼ିକି ଯାଉଛି, ମୁଁ ସେଇଟା ଭାବୁଛି। ଆସିଲା ବେଳକୁ ମାମୁନି ହିଁ ତାର ଚିନ୍ତା କରୁଛି କ'ଣ କ'ଣ ନେବି ମୁଁ ଆକ୍ଚୁଆଲି।
କିଣିଦେବେ କି ମାମା?
ଦେଖିପାରୁଥିବେ ଗାଇସ୍, ସୁନ୍ଦର ଭାବରେ ଝରଣା ବି ଝରୁଛି। ଆକ୍ଚୁଆଲି ଏଇଟା ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱରର ଏଣ୍ଟ୍ରି ଗେଟ୍ ପାଖରେ। ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ହର ପାର୍ବତୀଙ୍କ ମୂର୍ତ୍ତି ଅଛି ଉପରେ, ତ ଦେଖିପାରୁଥିବେ। ଆଣ୍ଡ ପାହାଚଟା ବର୍ତ୍ତମାନ ଷ୍ଟାର୍ଟ। ବଢ଼ିଆ ସୁନ୍ଦର, ଗୋଟେ ସାଇଡ଼ରେ ଯିବା ପାଇଁ, ଗୋଟେ ସାଇଡ଼ରେ ଆସିବା ପାଇଁ ହେଇଛି। ଆଉ ଏଇଠିକି ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆସ ରେ। ଦେଖିପାରୁଥିବେ, ଏଇ ଦେଖୁଥିବେ ଝରଣାଟା, ପାଣିଟା କେମିତି ଆସୁଛି ଭିତରେ ଦେଇକି ଏପଟକୁ ବାହାରୁଛି। Wow, so beautiful place in Balasore district. ଝରଣାର ପାଣି କେତେ ସୁନ୍ଦର ଭାବରେ ଖସୁଛି, ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଏଠି। ଆକ୍ଚୁଆଲି ସେପଟ ସବୁବେଳେ ପଞ୍ଚଲିଙ୍ଗ ଯେଉଁ ପାଣିରେ ଲିଙ୍ଗ ଅଣ୍ଡାଳନ୍ତି, ଏବେ ସେଇଟା ବ୍ଲକ୍ କରିଦିଆହେଇଛି। ଏଇଠି ହିଁ ପୂଜା ହେଉଛି, ବୁଝିପାରୁଥିବେ। ଫାଇନାଲି ଆସିକି ହିଁ ପହଞ୍ଚି ସାରିଛୁ। ଦେନ୍ ରିଟର୍ନ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିକି ଦେଖିବି ଦୀପ ଜଳିବା ପାଇଁ। ଆପଣଙ୍କ ପାଖରେ ବି ଦେଖାଉଛି ମୁଁ ଯାଇକି। ଏଇଟା ହିଁ ଝରଣା ଭିଡ଼ିଓଟା। ଝରଣା ଭିଡ଼ିଓ ଏଇଟା ହିଁ ଝରଣା ଭିଡ଼ିଓ। ସୁନ୍ଦର, କେତେ ଉପରେ ବି ଲୋକମାନେ ରହିଛନ୍ତି, ପାଖରେ ପାଣି ପଡୁଛି, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଦେଖନ୍ତୁ ଭିଉ। ମାମୁନିଆ, ପୁଣି ଏବାଟେ ଆସୁ, ବୁଡ଼ିଯିବୁ, ସେଇ ପଥର ବାଟେ ଯା। ଦେଖିପାରୁଥିବେ ଝରଣା ପାଣି କେତେ ସୋର ଅଛି। ଚାଲ, ଏଇ ଚାଲ ଚାଲ, ଏଇ ମାଲ ସବୁ ପଳେଇଲେଣି। ଚାଲ ଚାଲ ଚାଲ। ଦେଖିପାରୁଥିବେ ଗାଇସ୍, ପାଣି କେତେ ସୁନ୍ଦର ଭାବରେ ଆସୁଛି। ତ ଫାଇନାଲି ଆମେ ତ ପୂଜା ବି ସାରିଛୁ। ଆଉ ମନ୍ଦିର ପାଖରେ ବି ଦୃଶ୍ୟ ଦେଖାଉଛି। ଟୋଟାଲ ଜଙ୍ଗଲ, ଲୋକ କେହି ବି ନାହାନ୍ତି। ଦେଖନ୍ତୁ ଗାଇସ୍ ଭିଡ଼ିଓର ଦୃଶ୍ୟ। ଫାଇନାଲି ପ୍ଲେସଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଠି ବସିବା ପାଇଁ ସିଷ୍ଟମ କରୁଛନ୍ତି। ଶିବଙ୍କ ବାହନ ଷଣ୍ଢର ବି ଗୋଟେ ଗୋଟେ ମୂର୍ତ୍ତି ଅଛି। ସେଠି ମୁଁ ଦେଇ ବସିକି ସେଲଫି ଉଠାଉଛି। ଆଉ ଫାଇନାଲି ପାର୍କଟା ଭଳିଆ ଲାଗୁଛି, ବୁଝିପାରୁଥିବେ। ତ ଗାଇସ୍, ଫାଇନାଲି ମୁଁ ଆସିକି ଦେଖିପାରୁଥିବେ, ମୁଁ ମୋ ଘରେ ପହଞ୍ଚି ସାରିଛି।
ତ ଭିଡ଼ିଓଟି ଲଙ୍ଗ୍ ହୋଇଥିବାରୁ ମୁଁ ଆପଣଙ୍କୁ ମଝିରେ କ୍ଲିପ୍ସ କିଛି କାଟି ଦେଇଛି। ଫାଇନାଲି ମୁଁ ଆସିକି ହିଁ ଘରେ ପହଞ୍ଚିସାରିଛି, ଡ୍ରେସ୍ ପତ୍ର କାଢ଼ି ସାରିଛି। ତ ହୋପ୍ କି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟ ସେକ୍ସନରେ ଲେଖିବେ ଭିଡ଼ିଓ କେମିତି ଲାଗିଲା ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ଦେବାଶିଷ ଅଲରାଉଣ୍ଡର୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ଆଉ ନେକ୍ସଟ ଆପଣଙ୍କୁ କେଉଁ କେଉଁ ପିକନିକ୍ ସ୍ପଟ୍ ଗୁଡ଼ାକ ଦେଖିବାକୁ ପଡ଼ିବ, ତ ମୋତେ କହିଲେ ମୁଁ ନିଶ୍ଚିତ କରିବି ଏବଂ ଟ୍ରାଏ କରିବି ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ତାରିଣୀ, ଭୀମକୁଣ୍ଡ, ଦେବକୁଣ୍ଡ ଏ ଭିଡ଼ିଓ ଗୁଡ଼ାକୁ ଆପଣଙ୍କ ପାଇଁ ଆଣିବି ନେକ୍ସଟ ଭିଡ଼ିଓରେ। ତ ସେତିକି ଭାବରେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ମୋ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ହେଲା ଦେବାଶିଷ ଅଲରାଉଣ୍ଡର୍ସ।